ନିଲାମ ହେବ 400 କୋଟିର ଗୋଲକୁଣ୍ଡା ବ୍ଲୁ ହୀରା। ଇନ୍ଦୋର ଓ ବରୋଦା ମହାରାଜଙ୍କ ମାଲିକାନାରେ ଥିବା ଗୋଲକୁଣ୍ଡା ବ୍ଲୁ ହୀରା ନିଲାମ ହେବ ବୋଲି ଘୋଷଣା କରାଯାଇଛି। ସୁଇଜରଲ୍ୟାଣ୍ଡର ଜେନେଭାଠାରେ ମେ 14 ତାରିଖରେ ନିଲାମ ହେବାକୁ ଥିବା ଗୋଲକୋଣ୍ଡା ବ୍ଲୁ ହୀରାର ଦାମ 300 କୋଟିରୁ 430 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଦୁଷ୍ପ୍ରାପ୍ୟ ହୀରାର ଓଜନ 23.24 କ୍ୟାରେଟ୍ ହୋଇଥିବା ବେଳେ ଏହାର ଇତିହାସ ପ୍ରାୟ 260 ବର୍ଷ ପୁରୁଣା। ତେଲେଙ୍ଗାନାର ଗୋଲକୁଣ୍ଡାର ହୀରା ଖଣିରୁ ଆବିଷ୍କୃତ ହୋଇଥିବା ଗୋଲକୁଣ୍ଡା ବ୍ଲୁ ହୀରା ଇନ୍ଦୋର ବରୋଦା ମହାରାଜଙ୍କ ସହିତ ଆର୍କ ଡ୍ୟୁକ୍ ଜୋସେଫଙ୍କ ମାଲିକାନାରେ ମଧ୍ୟ ରହିସାରିଛି। ଆକର୍ଷଣୀୟ ରଙ୍ଗ ଓଜନର ଏହି ହୀରା 1947 ମସିହାରେ ଭାରତରୁ ଚାଲିଯାଇଥିଲା। ଭାରତର କୋହେନୂର ଭଳି ଲୋକପ୍ରିୟ ଏହି ହୀରା ଶେଷରେ ନିଲାମ ହେବାକୁ ଯାଉଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଜଣେ ଅଳଙ୍କାର ବ୍ୟବସାୟୀଙ୍କ ନିକଟରେ ରହିବା ପରେ ଶେଷରେ ଏହାର ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି।